ଆଜି ଏକ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯଦି ଆପଣ ଦେଖିବେ ନିହାତି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ଆଜି ମହତ୍ କାର୍ଯ୍ୟ କରି ଦେଖାଇଲେ ଶିବାନୀ ମଣ୍ଡଳ ଆଶାକର୍ମୀ। ସାହସୀ ଶିବାନୀଙ୍କୁ ଆମ ଏମ୍ବ୍ଲେମ୍ସ ଅଫ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାର ଗର୍ବ ଆଉ ଗୌରବ ପାଲଟିଛନ୍ତି ଆଶାକର୍ମୀ ଶିବାନୀ ମଣ୍ଡଳ। ଏ ଦୃଶ୍ୟ ଟିକେ ଭଲ କରି ଦେଖିନିଅନ୍ତୁ। ଏ ହେଉଛି ରାଜନଗର ବ୍ଲକର ତାଳଚୁଆ ବାତ୍ୟା ଆଶ୍ରୟସ୍ଥଳୀ ନିକଟର ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରିତ ବେଳର ଦୃଶ୍ୟ। ଆଶାକର୍ମୀ ଜଣଙ୍କ ଖସମୁଣ୍ଡା ଗ୍ରାମର ଶିବାନୀ ମଣ୍ଡଳ। ଆଜି ସେ 7 ଜଣଙ୍କୁ ନିଜ ପିଠି ସାହାଯ୍ୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ। ଏହି ଭିଡ଼ିଓ ଜଣକ ଠିକ ସମୟରେ ଉଠାଇଥିବାରୁ ଏହାକୁ ଦେଖି ସରକାର ପ୍ରଶଂସା ମଧ୍ୟ କରିଛନ୍ତି। ଯେଉଁ ସମୟରେ ବାତ୍ୟାରେ ଲୋକ ଘରୁ ବାହାରିବା ବଡ଼ କଠିନ ଦାୟକ ହୋଇଥାଏ, ସେହି ସମୟରେ ଲଢ଼େଇ ଗୋଟେ ମଣିଷ ଅନ୍ୟ ଏକ ମଣିଷର ସହାୟତା କରିବା ପାଇଁ। ଯେଉଁ ଜାଗାରେ ପୁଅ ନିଜ ବାପା ଆଉ ମାଙ୍କୁ ବି ପଚାରେ ନାହିଁ, ତାଠୁ ଗମ୍ଭୀର ପରିସ୍ଥିତିରେ ବି ଧୈର୍ଯ୍ୟ ହରା ନ ହୋଇ ସହାୟତା କରି ଚାଲିଥିଲେ ଆଶା ଦିଦି ଶିବାନୀ ମଣ୍ଡଳ। Emblems of Odisha 24 news bureau report.